ଏରସମାରେ କମ୍ପୁଛି ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ରୋଡ ଶୋ ସାଙ୍ଗକୁ ଭୋଟ ଭିକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଏରସମାରେ କମ୍ପୁଛି ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ରୋଡ ଶୋ ସାଙ୍ଗକୁ ଭୋଟ ଭିକ୍ଷା। ସାଧାରଣ ନିର୍ବାଚନ 24 ପାଇଁ ସାରା ଓଡ଼ିଶା ଏବେ ବେଶ୍ ସରଗରମ ଥିବାବେଳେ ଏହାରି ଭିତରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଲୋକମାନେ ନିଜର ମତଦାନ କରିସାରିଛନ୍ତି। ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଆଉ କିଛି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ବାକି ରହିଛି ଓ ଏଥର ଦେଖାଦେଇଛି ସାଧାରଣ 24 ନିର୍ବାଚନ ଭିନ୍ନ ମୋଡ଼ରେ ପହଞ୍ଚିଛି, ଯାହାକି ଓଡ଼ିଶାର ରାଜନୈତିକ ସ୍ଥିତିକି ରୋଚକ କରିଛି। ତିନି ପ୍ରମୁଖ ଦଳ ନିଜ ନିଜର ରାଜନୈତିକ ବଳ ପ୍ରୟୋଗ କରି ଭୋଟରକୁ ମନେଇବା ସହିତ ଓଡ଼ିଶାରେ ସରକାର ଗଠନ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଓଡ଼ିଶା ଗସ୍ତରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଦଳର କେନ୍ଦ୍ରୀୟ ମନ୍ତ୍ରୀମାନେ ଆସି ସଭା ସମିତି କରି ମାରାଥନ ପ୍ରଚାର ମାଧ୍ୟମରେ ଓଡ଼ିଶାରେ ଭାଜପା ସରକାର ଗଠନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିବା ସହିତ ଓଡ଼ିଶାର ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ବୋଲି ପ୍ରକାଶ କରିଛନ୍ତି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ହେଇଥିବା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏରସମା ବ୍ଲକ 4 ନମ୍ବର ଜୋନ୍ରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ସହିତ ଘରକୁ ଘର ବୁଲି ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ପ୍ରଚାରରେ ଜୋନ୍ ଅଞ୍ଚଳର ଶହ ଶହ କର୍ମୀ ଓ ନିଜ ସମର୍ଥକମାନେ ଯୋଗଦେଇ ଶ୍ରୀଯୁକ୍ତ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ବଲେଇପୁର ପଞ୍ଚାୟତ ନିକଟରୁ ଏକ ବିଶାଳ ବାଇକ୍ ରାଲି ଓ ପ୍ରଚାର ଆର୍ଥିକ କରି ଚଟୁଆ, ବାମଦେଇପୁର, ବାଲିତୁଠ, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ପଞ୍ଚାୟତକୁ ମିଶାଇ ସାତ ଗୋଟି ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରି ନିଜ ପାଇଁ ଏବଂ ସାଂସଦ ପ୍ରାର୍ଥୀ ପାଇଁ ଦୁଇଟି ପଦ୍ମଫୁଲ ଚିହ୍ନରେ ମୋହର ମାରିବାକୁ ନିବେଦନ କରିଥିଲେ। ଏହି ପ୍ରଚାର କାର୍ଯ୍ୟରେ ତାଙ୍କ ସହିତ 4 ନମ୍ବର ଜୋନ୍ ମଣ୍ଡଳ ସଭାପତି ଶାରଦା ପ୍ରସନ୍ନ ଶତପଥୀ, ବାଲିତୁଠ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ମନୋରଞ୍ଜନ ସାମନ୍ତରାୟ, ଜିଲ୍ଲା ଯୁବ ମୋର୍ଚ୍ଚା ସଂଯୋଜକ ସୁଶାନ୍ତ ସ୍ୱାଇଁ, ବାମଦେଇପୁର ପଞ୍ଚାୟତ ପ୍ରମୁଖ ନିରଞ୍ଜନ ପରିଡ଼ା, ବାଲିତୁଠ ପଞ୍ଚାୟତ ପ୍ରମୁଖ ଶିବ ବେହେରା, ଢିଙ୍କିଆ ପଞ୍ଚାୟତ ପ୍ରମୁଖ ରାଜୀବ ସାହୁ, ନୂଆଗାଁ ପଞ୍ଚାୟତ ପ୍ରମୁଖ ତୀର୍ଥମନ୍ତ୍ରୀ, ଗଡ଼କୁଜଙ୍ଗ ପଞ୍ଚାୟତ ପ୍ରମୁଖ କୁବେର ସାମଲ, ଘନଶ୍ୟାମ ପୁହାଣ, ନିତ୍ୟାନନ୍ଦ ମହାରଣା, ସଚିତ୍ର ମହାପାତ୍ର, ବିକ୍ରମଜିତ ସାମନ୍ତରାୟ, ନିତ୍ୟାନନ୍ଦ ସ୍ୱାଇଁ, ନିବାସ ପ୍ରଧାନ, ଅଜୟ ପଲେଇଙ୍କ ସମେତ ଶତାଧିକ ସଂଖ୍ୟକ ବିଜେପି କର୍ମୀମାନେ ଯୋଗଦେଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜେପିକୁ ଜିତାଇବା ସହିତ ସତ୍ୟସାରଥୀ ମହାନ୍ତିଙ୍କୁ ବିଧାୟକ କରିବାକୁ ନିବେଦନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ବାଲିକୁଦା ଏରସମାବାସୀ କାହାକୁ ବିଧାୟକ ମୁକୁଟ ପିନ୍ଧାଇବେ। Bureau report, Dhanush express.
ଆଜି ବାଲିତୁଠ ଜୋନ୍ର ଭାରତୀୟ ଜନତା ପାର୍ଟିର ସାତଟା ପଞ୍ଚାୟତର ରାଲି ଷ୍ଟାର୍ଟ ହେଇଥିଲା ଚଟୁଆରୁ। ଅବିକା ଚଟୁଆ, ବାମଦେଇପୁର, ବାଲିତୁଠ ହେଇକି ଅବିକା ନୂଆଗାଁ ଯାଇକି ଗଡ଼କୁଜଙ୍ଗ ଯାଇକି ଆମେ ସବୁ ଯାକ ସାରିବୁ, ଢିଙ୍କିଆ ସବୁ ସାରିବୁ ଆଜି। ତେଣୁ ଲୋକଙ୍କର ବହୁତ ଉତ୍ସାହ ଅଛି, ଲୋକ ଚାହୁଁଛନ୍ତି ଏଥର ପରିବର୍ତ୍ତନ। ଲୋକ ସୁମୋଟୋ ଯୋଡ଼ି ହେଉଛନ୍ତି ରାଲିରେ। ସକାଳୁ ଏପର୍ଯ୍ୟନ୍ତ ନ ଖାଇ ନ ପିଇ ନିଷ୍ଠାପର ଭାବରେ ଲୋକ ଯୋଡ଼ି ହେଉଛନ୍ତି। ଲୋକଙ୍କର ଉତ୍ସାହ ଅଛି। ଲୋକ ନିଷ୍ଠାପର ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଯୋଡ଼ି ହେଉଛନ୍ତି। ତାଙ୍କର ବହୁତ ଉତ୍ସାହ ଅଛି, ସେମାନେ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଏଥର ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏଥର ସରକାର ଗଢ଼ିବ ଓଡ଼ିଶାରେ, ଆଉ ବାଲିକୁଦା ଏରସମାରେ ବି ଭାରତୀୟ ଜନତା ପାର୍ଟି ଜିତିବ। ପଦ୍ମ ପଡ଼ିଆ ଦେଖିନାହାନ୍ତି ବାଲିକୁଦା ଏରସମାରେ? ତାଙ୍କୁ କହିବ, ଏରସମାରୁ ବାଲିକୁଦା ଗଲା ବେଳକୁ ହେଲା ଡାହାଣ ପଟେ ଗୋଟେ ବଡ ନଈ ଅଛି, ପଦ୍ମ ହିଁ ପଦ୍ମ। ତାଙ୍କୁ କହିବ ଦେଖେଇବ, ତାଙ୍କୁ କହିଦବ, ଏଥରକ ସେ ପଦ୍ମ ଦେଖିବେ। ଚାଲନ୍ତୁ।
ମୋ ନାଁ ହେଲା ରଘୁନାଥ ମଲ୍ଲ, ମୋ ଘର ହେଲା ନୂଆ ଗାଁ। ଆଜି ଯେଉଁ ଭୀଷଣ ରାଲି ହେଇଛି ଏଠି, ଯେଉଁ ଚିଟଫଣ୍ଡ ପକାଇ ନବୀନ ପଟ୍ଟନାୟକ ମାନେ ଆମର ଗରିବ ଲୋକଙ୍କ କତିରୁ ଫଟୋ ଦେଖେଇ ହଜାର ହଜାର ଲୋକଙ୍କର ପଇସା ନେଇଛନ୍ତି ସିସୋରରେ। ସେ ଯେଉଁ ପଇସା ପାଣ୍ଡିଆନ ନେଇକି ତାର ଯେଉଁ ତାମିଲନାଡୁରେ କାମ କରୁଛି। ଆଜିକା ଡେଟ୍ରେ ଯେଉଁ ଲୋକ ପଇସା ଥୋଇଥିଲା 10,000 ବର୍ଷ, 10 ବର୍ଷର ଡବଲ ପଇସା ହେବା କଥା, ସେ ପଇସା ପ୍ରଦୀପ ସେଠୀକି ନେଇକି ଆରେଷ୍ଟ କରିକି ରଖିଲେ ଆପଣମାନେ। ଯେତେବେଳେ ରଖିଲେ, ତାର ପଇସା କୁଆଡ଼େ ଗଲା? ଇଏ ଗଣତନ୍ତ୍ର କ'ଣ ଏଇଆ? ଆମେ ଆଜି ଯିବୁ, ରାଜନୀତି କରିଛୁ, ଆମର ଟଙ୍କା ଆସିବ, ଆମେ ତାକୁ ଯେଉଁ ଫେରେଇବୁ। ଆଜିକି 5 ବର୍ଷ ହେଲା ଫେରଉନାହାନ୍ତି, ପାଣ୍ଡିଆନକୁ ଆଣିକି ବସେଇଲେ।
ପାଣ୍ଡିଆନ କ'ଣ କରୁଛି? ସେ ପଇସାକୁ ନେଇକି ଅଖା ଦେଖ, ଗରିବ ଲୋକଙ୍କ ପଇସା ଶୋଷଣ ଯୋଉ ହିସାବରେ ହେଇଛି, ସେ ପଇସା କେବେ ଫେରେଇବେ? ମୁଁ ଏଇଟା ଆପଣମାନଙ୍କ ମିଡ଼ିଆ ଭାଇଙ୍କ ଜରୁରୀ ଆମେ କହୁଛୁ, ଆମର ଜରୁରୀ, ଆମର ପଇସା ଲୋକଙ୍କର ଦିଅନ୍ତୁ। ଯଦି ନଦେବେ, ରାଜରାସ୍ତାକୁ ହଜାର ହଜାର ଲୋକ ବିଜେପି ସରକାର ଗଲେ ତାର କୈଫିୟତ ମାଗିବୁ ଆମେ ନବୀନ ପଟ୍ଟନାୟକକୁ।